ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଗୌରବପୁର ଗ୍ରାମର ଚନ୍ଦନ ସାହିରେ ଡ଼ମ୍ବ ସମାଜ ଦିଆଲ ପର୍ବ ଅବସରରେ ଗ୍ରାମର ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ ଗୀତ ଏବଂ ହୁଳହୁଳି ସହିତ ମଜା ନେଇଛନ୍ତି ଅନେକ ବ୍ୟକ୍ତି। ଏହି ସମାବେଶରେ ନିରଞ୍ଜନ ନାୟକ, ବିଭୀଷଣ ଗରଡ଼ା ମୁଖ୍ୟ ପରିଚାଳନା କରିଥିଲେ। ଆଜିର ଦିଆଲ ପର୍ବରେ ରାଜକୁମାର ନାୟକ, କିଶୋର ନାୟକ, ବିପିନ ନାୟକ, ଶିବଶଙ୍କର ନାୟକ ପ୍ରମୁଖ ସହଯୋଗ କରିଥିଲେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ଆସି ଦିଆଲ ପରବ ମଜା କରୁଛନ୍ତି, ନାଚ ଗୀତ କରୁଛନ୍ତି। ଦେଖିବା ଆଜି ସେମାନେ କି ପ୍ରକାର ମନୋରଞ୍ଜନ କରୁଛନ୍ତି।